ସମାଧାନ କର। 3y plus 7 less than 2y, ଆଉ ଗୋଟେ ହେଲା 4y plus 8 greater than minus 48। And symbol ଅଛି, ତାମାନେ କ'ଣ? ଏ ଦୁଇ ଜଣଙ୍କର ଗୋଟେ କମନ୍, ଗୋଟେ ସାଧାରଣ ସଲ୍ୟୁସନ୍ ବା ସମାଧାନ ଆସିବ। ତେଣୁ ଦେଖ, ବର୍ତ୍ତମାନ ଉଭୟ ପାର୍ଶ୍ୱକୁ ବର୍ତ୍ତମାନ ମୁଁ କ'ଣ କଲି ନା -2y ଦ୍ୱାରା ବିୟୋଗ କରିଦେଲି। ତାହେଲେ ବାମ ପାର୍ଶ୍ୱରେ କ'ଣ ହେଲା? କଟିଗଲା ଡାହାଣ ପାର୍ଶ୍ୱରେ। ତାହେଲେ ଏଇଟା କେତେ ହେଇଯିବ? Y plus 7 less than equal to 0, sorry, less than 0। ବର୍ତ୍ତମାନ -7 ଉଭୟ ପାର୍ଶ୍ୱରେ ଯୋଗ କରିଦେଲି, ତାହେଲେ କେତେ ହେଲା? Y less than -7। ତାହେଲେ ଦେଖ, ଏଇଠି ବର୍ତ୍ତମାନ ମୁଁ କ'ଣ କରିବି ନା ଉଭୟ ପାର୍ଶ୍ୱରେ -8କୁ ବିୟୋଗ କରିଦେଲି। ତାହେଲେ କେତେ ହେଇଗଲା? 4y, 8 8 କଟିଗଲା। ତାହେଲେ କେତେ ରହିଲା? କେତେ? -56। ତାପରେ କାମ କ'ଣ? ଉଭୟ ପାର୍ଶ୍ୱକୁ ବର୍ତ୍ତମାନ ମୁଁ -4 ଦ୍ୱାରା, ସରି, 4 ଦ୍ୱାରା ଭାଗ କରିଦେଲି। 4 4 କଟିଗଲା, ୱାଇ କେତେ ରହିଗଲା? ତାହେଲେ ଯେଉଁ କେତେ? -14। 6କୁ 4 ହଟିଦେବ। ଓକେ, ତାହେଲେ ଏଇଟାକୁ ବର୍ତ୍ତମାନ ମୁଁ ସଂଖ୍ୟା ରେଖା ମାଧ୍ୟମରେ ଦେଖେଇବି। ଏଇଟା ମନେକର 0, 1, 2, 3 ଏଇଭଳି ତୁମର। ଏଇଟା ମନେକର -7 ଆସିଲା, ତାପରେ ଏଇଟା ଆସିଲା -14। ତାହେଲେ ସେ କହୁଛି କ'ଣ ନା ଆମେ ଯେଉଁ ୱାଇର ମୂଲ୍ୟଟା ଆସିବ -7, ୱାଇର ମୂଲ୍ୟ ଲେସ୍ ଦ୍ୟାନ୍ -7, ତାମାନେ -7 ଟୁ ଛୋଟ ହେବା ଦରକାର। ତାହେଲେ -7 ଟୁ କେଉଁମାନେ ଛୋଟ? ଯେହେତୁ ତୁମର କେବଳ ଲେସ୍ ସିମ୍ବଲ୍ ଅଛି, ତାହେଲେ ଆମେ କ'ଣ କରିବା? -7କୁ ନେବାନି। ଏଠି କ'ଣ ଅଛି? ୱାଇର ମୂଲ୍ୟ -14 ଠୁ ବଡ଼, ତାମାନେ -14କୁ ନେବାନି। ଇଆଡ଼କୁ ଯିବା। ଏଇଟା ଅପ୍ ଟୁ କେଉଁଠି? ଇନଫିନିଟି ଚାଲିଲା, ଇଏ ଚାଲିଲା ମାଇନସ୍ ଇନଫିନିଟି। କିନ୍ତୁ ଏଇଠି ଦେଖ, ଦୁଇ ଜଣଙ୍କ ମଧ୍ୟରେ ଗୋଟେ କେଉଁ ସିମ୍ବଲ୍ ଅଛି? ଆଣ୍ଡ। ଆଣ୍ଡ ମାନେ କ'ଣ? ଏ ଦୁଇ ଜଣଙ୍କର କମନ୍ କିଏ? ସାଧାରଣ ହେଉଛନ୍ତି କେଉଁମାନେ? ତାହେଲେ ଏଇତକ ଆସିବ ତୁମର କମନ୍। ତାହେଲେ ଏଇତକ ହେଉଛି ତୁମର କ'ଣ ନା ଏକ୍ସର ମୂଲ୍ୟ ଆସିବ, ସରି, ୱାଇର ମୂଲ୍ୟ ଆସିବ। ତାହେଲେ ତୁମେ ଏଇଟା ଲେଖିପାରିବ କେତେ? -14 -7। ତାହେଲେ ତୁମ ପାଇଁ କାମ ଚିନ୍ତି ହେଉଛି, ସମାଧାନ କର। -3a plus 8 less than equal to 11 and -5a plus 9 less than 34। ତାହେଲେ ଦେଖ, ଏଟାକୁ ବର୍ତ୍ତମାନ ପାର୍ଟ ପାର୍ଟ କରି ସମାଧାନ କରିବା। 3a plus 8 less than 11, ଆଉ ଗୋଟେ ହେଲା -5a plus 9 less than 34। ତେବେ ସେ କହୁଛି କ'ଣ? ତାହେଲେ ବର୍ତ୍ତମାନ ଉଭୟ ପାର୍ଶ୍ୱରୁ -8କୁ ବିୟୋଗ କରିଦେଲି, 8 8 କଟିଗଲା। ତାହେଲେ କେତେ ରହିଲା? 3a। ତାହେଲେ 11 8 କଲେ କେତେ ହେଲା? 3। ତେଣୁ ଏବେ କ'ଣ କରିବି ନା ଉଭୟ ପାର୍ଶ୍ୱରେ -3 ଦ୍ୱାରା ଭାଗ କରିଦେଲି। 3a 3, ତାହେଲେ -3 ଦ୍ୱାରା ଭାଗ କଲି, ଏପଟେ -3 ଦ୍ୱାରା ଭାଗ କଲି। ତାହେଲେ ଏଇଟା କ'ଣ ହେଲା? ବର୍ତ୍ତମାନ ସିମ୍ବଲଟା ଓଲଟିଗଲା। ତାହେଲେ କେତେ ହେଇଗଲା? ଏର ମୂଲ୍ୟ greater than equal to -1। ସେଭଳି ଏଇଟାକୁ ଦେଖ, ଏଠୁ ବର୍ତ୍ତମାନ ମୁଁ ପାର୍ଶ୍ୱରୁ -9 ବିୟୋଗ କରିଦେଲି, ତାହେଲେ 9 9 କଟିଗଲା। ତାହେଲେ କେତେ? 5a less than କେତେ ହେଇଗଲା? ତାହେଲେ 34ରୁ ବର୍ତ୍ତମାନ ଯିବ କେତେ ନା 9କୁ ବିୟୋଗ କରିଦିଅ, 9 5 14, ତାହେଲେ ହେଲା କେତେ? 25। ତାହେଲେ ବର୍ତ୍ତମାନ ଏବେ କ'ଣ କରିବି ମୁଁ? 5a ହେଉଛି 25। ଉଭୟ ପାର୍ଶ୍ୱରେ ବର୍ତ୍ତମାନ କେତେ ବିଭକ୍ତ କରିବି ନା -5 ଭାଗ କରିଦେଲି। ତାହେଲେ ଲେସ୍ଟା କ'ଣ ହେଇଗଲା? ଗ୍ରେଟର ହେଇଗଲା, ତ କଟିଗଲା। ତେଣୁ ଏ ଗ୍ରେଟର ହେଲା -5, 5 ପଞ୍ଚା 25। ଓକେ, ତାହେଲେ ଏର ମୂଲ୍ୟ ମିଳିଗଲା। ଦେଖ, ତାହେଲେ ତୁମ ଯେଉଁ ଅପସନ୍ ଦିଆହେଇଛି ଦୁଇ ତିନିଟି, ତା ଭିତରୁ କେଉଁ ମୂଲ୍ୟ ଠିକ୍ ଅଛି? ତାହେଲେ ପ୍ରଥମେ ଦେଖ, ଏର ମୂଲ୍ୟ greater than equal to -1, ଏର ମୂଲ୍ୟ greater than equal to -5। ଦେଖ, ତାହେଲେ ସେକେଣ୍ଡ ବିଟା ତୁମର ଏଠି ଠିକ୍ ଅଛି, କାରଣ ଗୋଟେ ହିଁ ମୂଲ୍ୟ ଦେଇଛି ଏଥିରେ, ଆଉ କିଛି ମୂଲ୍ୟ ହିଁ ନାହିଁ।